ନେଟ୍ ଜୁନ୍ ୨୦୨୬ ପରୀକ୍ଷାକୁ ନେଇ ବଡ଼ ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ଏହି ତିନୋଟି ବିଷୟର ପରୀକ୍ଷା ପୁଣି ଥରେ କରାଇପାରେ। ଏହି ତିନୋଟି ପେପରକୁ ନେଇ ଅଭିଯୋଗ ଆସିବା ପରେ ଏନ୍ଟିଏ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ବିଷୟରେ ପ୍ରୋଭିଜନାଲ ଆନ୍ସର କି ଜାରି ହୋଇନାହିଁ। ଅନ୍ୟ ବିଷୟଗୁଡ଼ିକର ଆନ୍ସର କି ଜାରି ହୋଇସାରିଛି। ୟୁଜିସି ନେଟ୍ ଜୁନ୍ ୨୦୨୬ ପରୀକ୍ଷା ଜୁନ୍ ୨୨ରୁ ୩୦ ତାରିଖ ମଧ୍ୟରେ ହୋଇଥିଲା। ଏହା ପୂର୍ବରୁ ଏନ୍ଟିଏ ରବିବାର ୮୪ଟି ବିଷୟର ପ୍ରୋଭିଜନାଲ ଆନ୍ସର କି ଜାରି ହୋଇଛି। ଜୁନ୍ ସେସନରେ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ୟୁଜିସି ନେଟ୍ର ଆଧିକାରିକ ୱେବସାଇଟ୍ରେ ଆନ୍ସର କି ସହ ନିଜର ରେକର୍ଡ ହୋଇଥିବା ଉତ୍ତର ଦେଖିପାରିବେ। ଆନ୍ସର କିକୁ ନେଇ ଆପତ୍ତି ଦାଖଲ କରିବାର ସୁବିଧା ମଧ୍ୟ ଦିଆଯାଇଛି। ଅଗଷ୍ଟ ୧୮ ରାତି ୧୧ଟା ୫୯ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆନ୍ସର କିକୁ ଚ୍ୟାଲେଞ୍ଜ କରିପାରିବେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।